ଓମ୍ ଶାନ୍ତି। ଆମେ ଏ ମଣିଷ ସମାଜରେ ରହିଛେ। ଯଦି ମାନବ ଧର୍ମକୁ ଆମେ ସଦା ଜାଗ୍ରତ କରନ୍ତେ, ମାନବୀୟ ଧର୍ମର ସମ୍ମାନ କରନ୍ତେ, ତେବେ ଏ ମଣିଷ ସମାଜଟି ବଡ଼ ସୁଖଦାୟୀ ଅନୁଭବ ହୁଅନ୍ତା। ଇଏ ମଣିଷ ସମାଜରେ ଦିବ୍ୟତାର ବିଚରଣ କରନ୍ତା, ଦେବୀ ଦେବତାଙ୍କର ଉପସ୍ଥିତି ହିଁ ହୁଅନ୍ତା। ତେବେ ଦିବ୍ୟତାର ଅଭାବର କାରଣରୁ ହିଁ ଆଜି ଆମ ପ୍ରତ୍ୟେକଙ୍କ ଭିତରେ ଈର୍ଷା, ଦୁଃଖ, କ୍ରୋଧ, ମୋହ, ଲୋଭ, ଅଶାନ୍ତିର କାରଣ ଉପୁଜି ଯାଇଥାଏ। ତେବେ ଆଜି ଆମେ ଏ ସମ୍ବନ୍ଧରେ ଗୋଟିଏ କାହାଣୀ ଶୁଣିବା। ଗୋଟିଏ ରାଜ୍ୟରେ ରାଜା ଜଣେ ବିଦେଶୀଙ୍କୁ, ଯିଏକି ସେ ଦେଶରେ ପ୍ରବେଶ କରିଥିଲେ, କୌଣସି କାରଣରୁ ତାଙ୍କୁ ଦଣ୍ଡାଦେଶ ଦେଲେ, ତାଙ୍କୁ ଫାଶୀର ଦଣ୍ଡ ଦିଆଗଲା। ଏ ସମୟରେ ସେ ବିଦେଶୀ ଜଣକ ତାଙ୍କ ଭାଷାରେ ରାଜାଙ୍କୁ ବଡ଼ ପାଟିରେ କିଛି ଅପଶବ୍ଦ କହୁଥିଲେ। ରାଜା ତ ତାଙ୍କ ଭାଷା ବୁଝିପାରିଲେନି। ରାଜା ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ, ଯିଏ ବହୁତ ଭାଷା ବୁଝିପାରନ୍ତି, ଯିଏ ବିଦେଶୀଙ୍କ ଭାଷା ବି ସହଜରେ ବୁଝିପାରିଥିବେ। ତେଣୁ ସେ ମନ୍ତ୍ରୀଙ୍କୁ ପଚାରିଲେ, ସେ କ'ଣ କହୁଛନ୍ତି? ମନ୍ତ୍ରୀ ଜଣକ ବଡ଼ ନମ୍ର ସ୍ୱରରେ କହିଲେ, ମହାରାଜ, ସେ ବିଦେଶୀ ନାଗରିକ ଜଣକ ଆପଣଙ୍କର ଶୁଭ କାମନା କରୁଛନ୍ତି, ଆପଣଙ୍କୁ ବହୁତ ଆଶୀର୍ବାଦ ଦେଉଛନ୍ତି, ଆପଣ ସଦା ଯଶବାନ ହୁଅନ୍ତୁ, ଏଇ ଶୁଭ କାମନା କରୁଛନ୍ତି। ମନ୍ତ୍ରୀ ଯେତେବେଳେ ଏ ପ୍ରକାର କହୁଥାନ୍ତି, ସେ ରାଜସଭାରେ ବସିଥିବା ରାଜାଙ୍କର ଆଉ ଜଣେ ମନ୍ତ୍ରୀ, ଯିଏକି ଏ ମନ୍ତ୍ରୀଙ୍କ ପ୍ରତି ଈର୍ଷାଳୁ ହେଇଥାନ୍ତି, ସିଏ ତତ୍କ୍ଷଣାତ୍ କହି ଉଠିଲେ, ମହାରାଜ, ମନ୍ତ୍ରୀ ଆପଣଙ୍କୁ ମିଛ କଥା କହୁଛନ୍ତି। ସେ ବିଦେଶୀ ଯାହାକୁ ଆପଣ ଦଣ୍ଡାଦେଶ ଦେଇଛନ୍ତି, ସିଏ ଆପଣଙ୍କୁ ଗାଳି କରୁଛନ୍ତି, ଆପଣଙ୍କୁ ଅପଶବ୍ଦ କହୁଛନ୍ତି, ଆପଣଙ୍କର ଅପମାନିତ କରୁଛନ୍ତି। ଏସବୁ କଥା ବୁଝିକିରି ମଧ୍ୟ ମନ୍ତ୍ରୀ ଆପଣଙ୍କୁ ମିଛ କହୁଛନ୍ତି। ଏ ପ୍ରକାର ଦୁଇ ମନ୍ତ୍ରୀଙ୍କର ଦୁଇ ପ୍ରକାରର ମନ୍ତବ୍ୟ ଶୁଣିକିରି ରାଜା ପ୍ରଥମ ମନ୍ତ୍ରୀଙ୍କ ଆଡ଼କୁ ଅନେଇଲେ। ମନ୍ତ୍ରୀ, ଘଟଣା କ'ଣ? ସତ କଥା କ'ଣ? ମନ୍ତ୍ରୀ ଜଣକ କହିଲେ, ହଁ, ସତ କଥା ଏଇଆ କି ସେ ବ୍ୟକ୍ତି ଜଣକ ଆପଣଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଛନ୍ତି, ଆପଣଙ୍କୁ ଗାଳି ଦେଇଛନ୍ତି। ରାଜା ଚୁପଚାପ ଏକଥା ଶୁଣିକିରି ମନ୍ତ୍ରୀଙ୍କୁ କହିଲେ, ତେବେ ଆପଣ ମାନବ ଧର୍ମକୁ ଉଚ୍ଚା ମନେ କରିଛନ୍ତି, ଏତେ ଉଚ୍ଚା ଯେ ରାଜଧର୍ମ ଠାରୁ ବି ତାକୁ ଶ୍ରେୟସ୍କର ମନେ କରିଛନ୍ତି। ତେବେ ସତ କଥା, ମାନବୀୟ ଧର୍ମର ସଦା ସମ୍ମାନ ରହିବା ଉଚିତ। ତେଣୁ ସେ ବିଦେଶୀ ନାଗରିକଙ୍କୁ କହିଲେ କି ତମେ ବାସ୍ତବରେ ନିର୍ଦ୍ଦୋଷ ହେଇଥିବା ଯୋଗୁଁ ତମକୁ ଯେତେବେଳେ ଦଣ୍ଡାଦେଶ ଦିଆଯାଇଛି, ତମେ ସ୍ୱାଭାବିକ କ୍ରୋଧିତ ହେଇଯାଇଛ, ରାଗି ଯାଇଛ। ତେଣୁ ସେ ବିଦେଶୀଙ୍କୁ ଦଣ୍ଡମୁକ୍ତ କରେଇଲେ। ଆଉ ଯେଉଁ ମନ୍ତ୍ରୀ ତାଙ୍କୁ ସତ କଥା କହିଥିଲେ, ସେ ମନ୍ତ୍ରୀକୁ ସମ୍ବୋଧିତ କରିକି କହିଲେ, ମନ୍ତ୍ରୀ ମହୋଦୟ, ଆପଣ ଏ ମନ୍ତ୍ରୀଙ୍କ ପ୍ରତି ଈର୍ଷାନ୍ୱିତ ହେଇଥିବା ଯୋଗୁଁ ଆପଣ ଆଜି ସତ କଥା କହିଦେଲେ, ସତ କହିଲେ, କିନ୍ତୁ ରାଜଧର୍ମର ରକ୍ଷା କରିବା ପାଇଁ ପ୍ରୟାସ କରିବା ଅପେକ୍ଷା ଆପଣଙ୍କ ଭିତରେ ଥିବା ଈର୍ଷାର ପ୍ରବୃତ୍ତି ବେଶୀ ଜାଗ୍ରତ ହେଇପାରିଛି, ତାହାରି ଯୋଗୁଁ ଆପଣ ଆଜି ସତ କହିବାକୁ ବାଧ୍ୟ ହେଇଥିଲେ। ତେଣୁ ଏ ଈର୍ଷା ପ୍ରବୃତ୍ତି ଯେତେ ପର୍ଯ୍ୟନ୍ତ ଆମ ଭିତରେ ଅଛି, ସେ ପର୍ଯ୍ୟନ୍ତ ଆମେ ଆମ ମାନବୀୟ ଧର୍ମର ଜାଗ୍ରତ କରିବାକୁ ସମର୍ଥ ହୋଇପାରିବାନି। ତେବେ ରାଜଧର୍ମକୁ ବି ତୁଲେଇବା ପାଇଁ ଆମର ସାମର୍ଥ୍ୟ ଆସିବ କେଉଁଠୁ? ତେଣୁ ସେ ମନ୍ତ୍ରୀଙ୍କୁ ରାଜସଭାରୁ, ମନ୍ତ୍ରୀ ପଦରୁ ନିଲମ୍ବିତ କଲେ। ତେଣୁ ଆମେ ବୁଝିଯିବା ଉଚିତ କି ଆମର ଜୀବନ ଯାତ୍ରାରେ ଆମେ ରାଜକାର୍ଯ୍ୟରେ ଲିପ୍ତ ଅଛେ, ପିତୃକାର୍ଯ୍ୟରେ ଲିପ୍ତ ଅଛେ, କିନ୍ତୁ ଏସବୁ କାର୍ଯ୍ୟ ଭିତରେ ଆମେ ଆମ ମାନବୀୟ ଧର୍ମକୁ ସଦା ଜାଗ୍ରତ ରଖି ସେ ମାନବୀୟ ଧର୍ମର ସମ୍ମାନ ରଖିବା ଆଧାରରେ ଆମ ଜୀବନକୁ ଶ୍ରେଷ୍ଠ କରିପାରିବା। ଆମର ପ୍ରତ୍ୟେକ କର୍ତ୍ତବ୍ୟକୁ ଶ୍ରେଷ୍ଠ କରିବାର ସାମର୍ଥ୍ୟକୁ ଧାରଣ କରିପାରିବା। ଓମ୍ ଶାନ୍ତି।